ଆମେ ଉଦୟଗିରି ବ୍ଲକର ତଲାରିମା ଗ୍ରାମ ପଞ୍ଚାୟତ ଗୋଟାମା ଗ୍ରାମରେ ଅଛୁ। ଏହି ଗ୍ରାମର ଲୋକମାନଙ୍କର ଅଭିଯୋଗ ଅଛି ଯେ ଏଠି ଏକ ରେଭିନ୍ୟୁ ଭିଲେଜ ଉପସ୍ଥାପନ ହେବା କଥା, ହେଇପାରିନି। 2017 ମସିହାରୁ ଏଇଟା ପ୍ରୋସିଡ଼ିଂରେ ଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନ ଏଇଟାକୁ ପୁରା ଫାଇଲକୁ ବନ୍ଦ କରିଦେଇଛନ୍ତି।
ଆରତୀ ଚନ୍ଦନ, ଗ୍ରାମ ଗୋଟାମା, ପଞ୍ଚାୟତ ତଲାରିମା, ପୋଷ୍ଟ ତଲାରିମା। ଆଉ ଆମ ଗାଁରେ ରେଭିନ୍ୟୁ ଭିଲେଜ ପାଇଁ ନେବାରୁ ଆମେ ଭୋଟ ଦେବୁ।
ଗ୍ରାମ ନାଁ ସୀମାଞ୍ଚଳ ଚନ୍ଦନ, ଗ୍ରାମ ଗୋଟାମା। ଆମେ ଆମ ଗୋଟାମା ଗ୍ରାମକୁ ରେଭିନ୍ୟୁ ଭିଲେଜ କରିବା ପାଇଁ କେତେଥର ବିଡ଼ିଓ, ତହସିଲଙ୍କୁ ଅବଗତ କରୁଛୁ। ସେଥିପାଇଁ କେତେଥର କରିକି ହେଇନାହିଁ, ସେଥିପାଇଁ ଭୋଟ ବର୍ଜନ କରୁଛୁ।
ରାଜେଶ କୁମାର ପ୍ରଗତି, ଗ୍ରାମ ଗୋଟାମା, ପଞ୍ଚାୟତ ତଲାରିମା, ବ୍ଲକ ଉଦୟଗିରି, ଜିଲ୍ଲା କନ୍ଧମାଳ। ଦେଖନ୍ତୁ, ଗଲା 2017 ପଞ୍ଚାୟତ ଇଲେକ୍ସନ ସମୟରେ ଆମେ ଗୋଟାମାକୁ ରାଜସ୍ୱ ଗ୍ରାମ ରୂପେ ଗଠନ କରିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲୁ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କି ଗୋଟାମାକୁ ରେଭିନ୍ୟୁ ଭିଲେଜ କରାଯିବ। କିନ୍ତୁ ଏଇ 5 ବର୍ଷ ବିତିଗଲା, ସେମାନେ ରେଭିନ୍ୟୁ ଭିଲେଜ ପାଇଁ କୌଣସି ପଦକ୍ଷେପ ନେଲେନି। ଏଇ ଗତ ମାସେ ତଳେ ତହସିଲଦାର ଆସିଥିଲେ, ଇନକ୍ୱାରି କରିକି ଗଲେ କି ଗୋଟାମା ଏକ ତଲାରିମା ରେଭିନ୍ୟୁ ଭିଲେଜର ଅଂଶ ବିଶେଷ, ଏଇ ଗାଁଟା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଫୁଲଫିଲ୍ କରୁନି, ସେଟା ପାଇଁ ଆମେ ଆକୁ ରେଭିନ୍ୟୁ ଭିଲେଜ କରିପାରିବୁନୁ। କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ମୁଖ୍ୟ ରେଭିନ୍ୟୁ ଭିଲେଜଠୁ 500 ମିଟର ଦୂରରେ ଥିବ। ଗୋଟାମା 500 ମିଟର ଦୂରରେ ଅଛି। ଜନସଂଖ୍ୟା ଯେହେତୁ ଏଇଟା କନ୍ଧମାଳ ପାଇଁ ଟିକେ ଇଲେକ୍ସନ୍ ଅଛି, ଯେହେତୁ ଆମର ଜନସଂଖ୍ୟା 100 ପରେ ହେବ। ତାପରେ ଇଏ ପାହାଡ଼ ପର୍ବତକୁ ଲାଗିକିରି ଗାଁଟା ଅଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବର୍ଷା ହେଲେ ଗାଁ ଦ୍ୱାର, ଘର ଦ୍ୱାର ପାଣି ପଶି ଯାଉଛି। ଏଇ ବେସିସ୍ରେ ଏଇଟା ହେବାକୁ ଯୋଗ୍ୟ, କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଗୋଟାମାଟା ରେଭିନ୍ୟୁ ଭିଲେଜ ହେଇପାରିଲାନି। ତେଣୁ ଆମେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ।
ଏମାନଙ୍କର ଅଭିଯୋଗ ଅଛି ଯେ ଆମକୁ ରାଜସ୍ୱ ଗ୍ରାମ କରାଯାଉ, ନହେଲେ ଆମେ ଏଥର ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ଜନ କରିବୁ। ଜି ଉଦୟଗିରିରୁ ଏନ୍ ରାଜାରାଓ, BE news.